ହ୍ୟାଲୋ ପିଲାମାନେ, ମଧୁ ଆପର ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, କହିଲ ଦେଖି, ପୃଥିବୀର ସର୍ବଶ୍ରେଷ୍ଠ ଜୀବ କିଏ? ହଁ, ପୃଥିବୀର ସର୍ବଶ୍ରେଷ୍ଠ ଜୀବ ହଉଛି ମଣିଷ। କାହିଁକି ମଣିଷକୁ ପୃଥିବୀର ସର୍ବଶ୍ରେଷ୍ଠ ଜୀବ କୁହାଯାଇଛି ଜାଣିଛ? କହିଲ ଦେଖି। ହଁ, ତା ପାଖରେ ବିଚାର ଶକ୍ତି ଅଛି, ଯାହାଦ୍ୱାରା ସେ ବିଚାର କରିପାରେ ଯେ କେଉଁଟି ଠିକ, କେଉଁଟି ଭୁଲ, କେଉଁଟି ଭଲ, କେଉଁଟି ମନ୍ଦ। ତା ସହିତ ପିଲାମାନେ, ବେଳେ ବେଳେ ଅଧିକ ଖୁସି ହେଲେ ମଣିଷ ଅଧୀର ହେଇପଡେ ଏବଂ ଅଧିକ ଦୁଃଖ ହେଲେ ସିଏ ଭାଙ୍ଗି ପଡେ। ତା ସହିତ ଦୁଃଖରେ ସେ କଣ କରେ ନା, ମୁଣ୍ଡ ପୋତି ବିନା ବ୍ୟଧାରେ ସବୁ କିଛି ସହିଯାଏ ଏବଂ ତାର ଏଇଟା ହଉଛି ଗୋଟେ ଦୁର୍ବଳତା। କୌଣସି ବାଦ ବିବାଦ ନ କରିକି ସବୁ ସହିଯାଏ। ଏବଂ ସେହି ଦୁର୍ବଳତାକୁ ଦୂର କରିବା ପାଇଁ, ଏଇସବୁ ନକାରାତ୍ମକ ଭାବନାକୁ ଦୂର କରିବା ପାଇଁ କବି କୁନ୍ତଳା କୁମାରୀ ସାବତ ମଣିଷ ଉପରେ ଆଧାରିତ କରି ଗୋଟିଏ ଆହ୍ୱାନମୂଳକ କବିତା ଲେଖିଛନ୍ତି। ଆଚ୍ଛା ପିଲାମାନେ, କହିଲ ଦେଖି, ତମ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର କେଉଁଟି ମଣିଷ ଉପରେ ଆଧାରିତ ଗୋଟେ କବିତା ରହିଛି କବି କୁନ୍ତଳା କୁମାରୀ ସାବତଙ୍କର? ଠିକ କହିଛ, ମଣିଷ ଭାଇ। ଆଜିର ଶୀର୍ଷକ କବିତାଟି ହଉଛି ମଣିଷ ଭାଇ। ବର୍ତ୍ତମାନ ଆମେ କବିଙ୍କ ବିଷୟରେ କିଛି ଜାଣିନବା। କବିଙ୍କ ନାମ କଣ? କୁନ୍ତଳା କୁମାରୀ ସାବତ। ସିଏ ଛତିଶଗଡ଼ର ଜଗଦଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ ହଉଛି ଡାନିଏଲ ସାବତ ଏବଂ ତାଙ୍କ ମାତାଙ୍କ ନାମ ହଉଛି ମନିକା ସାବତ। କବି କୁନ୍ତଳା କୁମାରୀ ସାବତ 1901 ମସିହାରେ ଜନ୍ମଗ୍ରହଣ କରି 1938 ମସିହାରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ଜୀବନର ଏହି ସ୍ୱଳ୍ପ କାଳ ମଧ୍ୟରେ ପ୍ରତିଭାର ସଦୁପଯୋଗ କରି ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅମଳିନ ପରିଚୟ ପ୍ରଦାନ କରିଯାଇଛନ୍ତି। ଆଉ ଗୋଟେ କଥା ପିଲାମାନେ, ଡାକ୍ତରୀ ବିଦ୍ୟା ଥିଲା ତାଙ୍କ ବୃତ୍ତି ଏବଂ ସାହିତ୍ୟ ଥିଲା ତାଙ୍କ ବ୍ରତ। ଏବଂ ତାଙ୍କର ଏଇ ସବୁ କୃତି ପାଇଁ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଗୋଟେ ଉପାଧି ଦେଇଥିଲେ, ଯାହାର ନାମ ହେଉଛି ଉତ୍କଳ ଭାରତୀ। ଏବଂ ତାଙ୍କର ବିଶ୍ୱ ସର୍ବଜନୀନତା, ସେବା ପରାୟଣତା, ଭଗବତ ବିଶ୍ୱାସ, କର୍ତ୍ତବ୍ୟ ପରାୟଣତା ବର୍ଣ୍ଣନାର କବିଙ୍କ ଲିଖନୀ ଶତମୁଖ। କବିଙ୍କ ବିଷୟରେ ତ ଆମେ ଜାଣିଲେ। ବର୍ତ୍ତମାନ କବିତାଟି କାହିଁକି ଅଛି, ତାର ସାରମର୍ମ କଣ, ସେଇ ବିଷୟରେ ଜାଣିବା ପୂର୍ବରୁ ଦେଖିବା ଯେ ଏଇ ଯୋଉ କବି ଲେଖୁଛନ୍ତି ଆହ୍ୱାନମୂଳକ କବିତା, କଣ କଣ ସବୁ ତାଙ୍କର ସାରସତ୍ୱ ରହିଛି, ସେ ସବୁ ବିଷୟରେ ଟିକେ ଜାଣିନବା। କବିଙ୍କର ସାରସତ୍ୱ ଗୁଡିକ ହେଲା ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଇତ୍ୟାଦି କବିତା ପୁସ୍ତକ ସେ ଲେଖିଛନ୍ତି। ତା ସହିତ କିଛି ଉପନ୍ୟାସ ମଧ୍ୟ ଲେଖିଛନ୍ତି। ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳୀବୋହୂ ଇତ୍ୟାଦି। ଏସବୁ ଲେଖା ମଧ୍ୟରୁ ତାଙ୍କର ସମସ୍ତ କ୍ଷେତ୍ରରେ ଦେଖିବାକୁ ଗଲେ ଆହ୍ୱାନମୂଳକ ରହିଛି। କାରଣ ଆମର ଭାରତ ଯେତେବେଳେ ପରାଧୀନ ଥିଲା 1901 ଠାରୁ 38 ମସିହା ମଧ୍ୟବର୍ତ୍ତୀ ସମୟ, ସେ ସେଇ ସବୁ ଗୁଡାକୁ ସେ ନିଜ ଆଖି ଆଗରେ ଦେଖିଛନ୍ତି, ହୃଦୟଙ୍ଗମ କରିଛନ୍ତି। ସେଇଥିପାଇଁ ସେ ମଣିଷକୁ ଆହ୍ୱାନ ଦେଇ ଅନେକ କିଛି ଲେଖିଛନ୍ତି। ବର୍ତ୍ତମାନ ଆମେ କବିତାର ପୃଷ୍ଠଭୂମି ବା ସାରମର୍ମ ବିଷୟରେ କିଛି ଜାଣିନବା। ଆଚ୍ଛା ପିଲାମାନେ ଦେଖ, କବି କୁନ୍ତଳା କୁମାରୀ ସାବତ ଜଣେ ମାନବବାଦୀ, ପ୍ରକୃତି ପ୍ରେମୀ, ବିଭୁ ପ୍ରେମୀ, ଦେଶପ୍ରେମୀ ଓ ସଂଗ୍ରାମୀ କବି ଥିଲେ। ଜୀବନର ସ୍ୱଳ୍ପ କାଳ ମଧ୍ୟରେ ସେ ପରାଧୀନ ଭାରତର ନୀରବ ନିଷ୍ପେଷିତ ଜନତାଙ୍କୁ ଉଠି ନିଜର ହକରେ ବଞ୍ଚିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଏପରି ଭାବେ ଆହ୍ୱାନ ଦେଇ ଗୋଟେ କବିତା ପୁସ୍ତକ ଲେଖିଥିଲେ, ଯାହାର ନାଁ ହଉଛି କି ସ୍ଫୁଲିଙ୍ଗ। ଏବଂ ଏହି ସ୍ଫୁଲିଙ୍ଗର ଦଶମତମ କବିତାଟି ହଉଛି ଆଜିକାର ଶୀର୍ଷକ କବିତା ମଣିଷ ଭାଇ। ଏହି କବିତାରେ କବି ମଣିଷକୁ ଭାଇ ବୋଲି ସମ୍ବୋଧନ କରି ତାକୁ ନିଜ ହକରେ, ନିଜର ସ୍ୱାଧୀନତାର ସହିତ ନିଜର ଅଧିକାରକୁ ନେଇକି ବଞ୍ଚିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ମଣିଷ କଣ? ମଣିଷ ଗୋଟେ ଶ୍ରେଷ୍ଠ ଜୀବ ପୃଥିବୀର ଏବଂ ସେ କଣ ପାଇଁ ଜନ୍ମ ହେଇଛି, ମଣିଷ କଣ ପାଇଁ ଜନ୍ମ ହେଇଛି ସେ ବିଷୟରେ ସେ ଜଣେଇଛନ୍ତି, ସେ ବିଷୟରେ ଆହ୍ୱାନ ଦେଇଛନ୍ତି। ମଣିଷର ଜନ୍ମ ନିଷ୍ପେଷିତ ହୋଇ ଅନ୍ୟ ଆଗରେ ଦୁଃଖକୁ ଝୁରି ଝୁରି ମରିବାକୁ ହୋଇନାହିଁ। ତା ସହିତ ମଣିଷ ଏଭଳିଆ ଗୋଟେ ଜୀବ ଯିଏକି ପୃଥିବୀର ଜଣେ ଶ୍ରେଷ୍ଠ ଜୀବ, ତାର କର୍ମ ଦ୍ୱାରା ସିଏ ପୃଥିବୀକୁ ଆହୁରି ଅଧିକ ବିକାଶ କ୍ଷେତ୍ରରେ ପହଞ୍ଚେଇ ପାରେ। ଏବଂ ମଣିଷ ଅନ୍ୟ ଜୀବଙ୍କ ଠାରୁ ବହୁତ ଅଲଗା, ଅନ୍ୟ ଜୀବଙ୍କୁ ସେ ସାହାଯ୍ୟ କରିପାରେ। ମଣିଷ ଯେ ନିଜର ସାତ୍ୱିକ କାମ ନ କରି ଯଦି ରାଜ ଭଳିଆ ହଉ କିମ୍ବା ନିଜର ଜ୍ଞାନକୁ ଖରାପ କାମରେ ଲଗେଇକି ଯଦି କାହାକୁ ନିଷ୍ପେଷିତ କଲା, ଶୋଷଣ କଲା, ସେ କେବେ ମଧ୍ୟ ନିଜ ଜୀବନ ସାର୍ଥକ କରିପାରିବ ନାହିଁ। ସେଥିପାଇଁ ତ କୁହାଯାଇଛି, ଲିଭୁ ସେ କ୍ଷଣିକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ରହେ ଏ ମହିରେ କୁହୁଳି ସହସ୍ର ବର୍ଷ। ସହସ୍ର ବର୍ଷ ବଞ୍ଚିଲେ ଯେ ଗୋଟେ ମଣିଷ ଅମର ହେଇଯାଏ ତାହା ନୁହେଁ। ମଣିଷ ନିଜର କର୍ମ ଦ୍ୱାରା ଅମର ହେଇଥାଏ ଏଭଳିଆ କାମ କରିବାକୁ ପଡିବ ଏବଂ ସମାଜର କଲ୍ୟାଣ କଳ୍ପେ ଏଭଳିଆ କାମ କରିବାକୁ ପଡିବ, ଗୋଟେ କ୍ଷଣକ ପାଇଁ ବଞ୍ଚିଲେ ମଧ୍ୟ ସିଏ ସମସ୍ତଙ୍କ ପାଖରେ ଆଦର ଯଶ ପାଏ, ଅମର ହେଇଯାଏ ସାରା ଜୀବନ, ମରଣକୁ ମଧ୍ୟ ଜୟ କରିପାରେ, ତାକୁ ମରଣ ଜୟୀ ମଧ୍ୟ କୁହାଯାଇଥାଏ। ତ ଏହିପରି ଭାବରେ ମଣିଷ ନିଜର ମହତ୍ଵକୁ ବୁଝିବା ପାଇଁ କିପରି ସେ ନିଜର ମହତ୍ଵ ବୁଝିବ, ଏ ସୃଷ୍ଟିର ସଂସାରରେ ତାର ମହତ୍ଵ କଣ, ତା ସ୍ଥାନ କଣ, ସେଇ ଉପରେ କବିତା ଲେଖି କବି ଆହ୍ୱାନ ଦେଇଛନ୍ତି, ଅନେକ ପରାମର୍ଶ ଦେଇଛନ୍ତି, ଅନେକ ପ୍ରେରଣା ଦେଇଛନ୍ତି। ଏଭଳିଆ ଅନେକ ପ୍ରେରଣାଦାୟୀ ରହିଛି ଏଇ କବିତା, ଆଶାନ୍ୱିତ ଆହ୍ୱାନ ମଧ୍ୟ ରହିଛି ଏଇ କବିତାରେ। ବର୍ତ୍ତମାନ ଦେଖିବା ଆମେ ଯୋଉ ପାଦଟି ପଢିବା ଆଜି, ସେଇ ପାଦର ମୁଖ୍ୟ ଧାରଣା ଗୁଡିକ କଣ ରହିଛି। କବିଙ୍କର ମାନବବାଦୀ ସମ୍ବେଦନଶୀଳତା ଓ ମାନବୀୟ ଅଧିକାର ଉପରେ ସିଏ ପ୍ରେରଣା ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି। ତା ସହିତ ସିଏ ଅନ୍ୟାୟ ଅତ୍ୟାଚାରକୁ ମଣିଷ କିପରି ଦୃଢ ଭାବେ ଦମନ କରିବ, ହସ୍ତକ୍ଷେପ କରିକି ନିଜର ଅଧିକାରକୁ ଛଡେଇ ଆଣିବ, ହକରେ ବଞ୍ଚି ପାରିବ, ସେଇ ବିଷୟରେ ମଧ୍ୟ ଅନେକ ପ୍ରେରଣା ଦେଇଛନ୍ତି। ଏବଂ ତା ସହିତ ସିଏ ବିଧାତାଙ୍କ ସୃଷ୍ଟିରେ ମନୁଷ୍ୟକୁ ଅମୃତର ସନ୍ତାନ କହିଛନ୍ତି, ଅମୃତ ଯିଏକି କେବେ ମରେନି, ଅମର। ମର୍ତ୍ତ୍ୟ ଭୁବନେ ଜନ୍ମ ନେଇ ଦେବତା ବି ମରଇ ଆମେ ଜାଣିଛେ, କିନ୍ତୁ ମଣିଷ କିପରି ଅମର ହୁଏ? ପ୍ରଥମରୁ ହିଁ କହିଛି ତା କର୍ମ ଦ୍ଵାରା ଅମର ହୁଏ। ସିଏ ଏଭଳିଆ କିଛି କାମ କରେ ଯାହା ଦ୍ଵାରା କି ସିଏ ଯୁଗ ଯୁଗ ଧରି ଇତିହାସର ସବୁ ପନ୍ନାରେ ତା ନାଁ ରହିଯାଏ, ସମସ୍ତେ ତାକୁ ମନେ ରଖନ୍ତି, ସେହାକୁ ତ ଅମର କୁହାଯାଏ। ମୃତ୍ୟୁ ପରେ ମଧ୍ୟ ସେ ମରଣକୁ ଜୟ କରିପାରୁଛି ବୋଲି। ବର୍ତ୍ତମାନ ଆମେ କବିତାର ସେଇ ପଦଟିକୁ ଆବୃତ୍ତି କରିବା। ତମମାନେ ବି ନିଜ ବହି ବାହାର କର ଏବଂ କବିତାଟିକୁ ଭଲ ଭାବେ ଦେଖ। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡି ମରିବାକୁ ମଣିଷ ଜନମି ନାହିଁ। ସତହତ ଶ୍ୱାସେ ସାରିବା ସଂସାରେ ନିରାଶ ନିବିଡ଼ ଅନ୍ଧାରେ, ନିରାଶ ନିବିଡ଼ ଅନ୍ଧାରେ। ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରରେ, ପୀଡ଼ିତ କଷଣ କାରରେ। ଏ ନୁହେଁ ମାନବ ନିୟତି, ଏ ନୁହେଁ ମାନବ ନିୟତି। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି, ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ। କବି ଏଠାରେ ମଣିଷ ଭାଇ ସମ୍ବୋଧନ କରି ଉକ୍ତ ପଦଟିରେ ଅନେକ ଆହ୍ୱାନ ଦେଇଛନ୍ତି। ଆମେ କବିତାକୁ ପଢିଲେ ହିଁ ଜାଣିପାରୁଛେ ସେଇଟା। ତ ଏଇ ଭିତରେ ଯାହା ଯାହା ସବୁ କଠିନ ଶବ୍ଦ ରହିଛି ପିଲେ, ତାର ଅର୍ଥ ପ୍ରଥମେ ଜାଣିନବା। ଦେଖ ସମସ୍ତେ। ହତଶ୍ୱାସେ, ହତାଶ ଭାବରେ। ନିବିଡ଼, ଘନ ଅନ୍ଧକାରରେ। ନିରାଶେ, ନିରାଶର ଅର୍ଥ ହଉଛି ପିଲେ ଦୁଃଖରେ ବା ଆଶା ଶୂନ୍ୟ ହୋଇ, ଦୁଃଖରେ ବା ଆଶା ଶୂନ୍ୟ ହୋଇ। ଲାଞ୍ଛିତ, ଅପମାନିତ ହୋଇ, ଅନ୍ୟ ଦ୍ୱାରା ଅପମାନ ପାଇ ଯୋଉ ଭଳିଆ ସ୍ଥିତି ହୁଏ, ଅପମାନିତ ହୋଇ। ପୀଡ଼ିତ, ରୋଗଗ୍ରସ୍ତ ବା ଦୁଃଖିତ ହୋଇ। କାରାରେ ଅର୍ଥ ହଉଛି ଜେଲ ଖାନାରେ ବା କାରାଗାରରେ। ନିୟତି, ନିୟତିର ଅର୍ଥ ହଉଛି ଭାଗ୍ୟ। ସବୁବେଳେ ମଣିଷ ଭାଗ୍ୟବାଦୀ ହେବା ଉଚିତ ନୁହଁ, କର୍ମବାଦୀ ମଧ୍ୟ ହେବା ଆବଶ୍ୟକ। ଭାଗ୍ୟ। ଧାତ୍ରୀ, ଧାଇ ବା ଉପମାତା। ଜଗତି, ଜଗତିର ତ ସାଧାରଣତଃ ଅର୍ଥ ଅଟ୍ଟାଳିକା, ଭବନ ବି ହେଇପାରୁଛି, କିନ୍ତୁ ଏଠାରେ ତାର ଅର୍ଥ ହଉଛି ପୃଥିବୀ। ଦୀପ୍ତି, ତେଜ ଇତ୍ୟାଦି ରହିଲା କଠିନ ଶବ୍ଦର ଅର୍ଥ ଗୁଡାକ। ବର୍ତ୍ତମାନ ଆମେ ଦେଖିବା ଗୋଟେ ଗୋଟେ ପଢି ପଢି ବୁଝି ନବା ପୁରାପୁରି ଏଇ ପଦଟିକୁ। ଆଚ୍ଛା ପିଲାମାନେ ଦେଖ, ହତାଶ ଭାବରେ, ହତଶ୍ୱାସ ମାନେ କଣ? ହତାଶ ଭାବରେ ଯୋଉ କହିଲେ ଆମେ ଅର୍ଥଟି, ଜଣେ ମଣିଷ ହତାଶ ହୋଇଛି, ସବୁ କିଛି ସିଏ ହତାଶ ଭାବରେ କିଭଳି ରହିଛି ଦେଖ। ଆଉ ଗୋଟିଏ ଆମେ ଅର୍ଥ ଦେଖିଥିଲେ ନିରାଶ ବା ଦୁଃଖରେ, ନିରାଶେ ପଦ୍ୟରେ ଯୋଉ ରହିଛି ପଦଟି।
ନିରାଶ, ଦୁଃଖରେ ବା ଆଶା ଶୂନ୍ୟ ହୋଇକି କେମିତି ଗୋଟିଏ ମହିଳା ବସିଛନ୍ତି କାରାଗାରରେ ବା ଜେଲଖାନାରେ। ଜେଲଖାନାରେ ଆବଦ୍ଧ ହୋଇ ରହିଛି ଜଣେ ମଣିଷ। ବର୍ତ୍ତମାନ ଏଇ ପଦ୍ୟଟି ଆମେ ପଢି ଭଲ ଭାବେ ବୁଝି ନବା। ଶୁଣ ହେ ମଣିଷ ଭାଇ, ଗୋଟେ ଆହ୍ୱାନମୂଳକ କବିତା, ଯୋଉଥିରେ କି କବି ବହୁତ କିଛି ଆହ୍ୱାନ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି ଆଉ ପରାମର୍ଶ ମଧ୍ୟ ଦେଇଛନ୍ତି ମଣିଷକୁ କିପରି ମଣିଷ ଭାବରେ ସେ ବଞ୍ଚି ପାରିବ, ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ସେ ନିଜକୁ କେମିତି ଲଢେଇ କରି ନିଜ ଅଧିକାରକୁ ପାଇପାରିବ, ସେ ବିଷୟରେ ସେ କବିତାରେ କହିଛନ୍ତି। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡି ମରିବାକୁ ମଣିଷ ଜନମି ନାହିଁ। ସେ ମଣିଷ କଣ ପାଇଁ ଜନ୍ମ ହୋଇନାହିଁ ସେ ବିଷୟରେ କହିଛନ୍ତି ଯେ ମଣିଷକୁ ଦୁଃଖରେ ଝୁରି ଝୁରି ମରିବା ପାଇଁ କିମ୍ବା ଦୁଃଖର ସାଗରରେ ବୁଡି ମରିବା ପାଇଁ ମଣିଷ ଜନ୍ମ ହୋଇନାହିଁ ଏ ପୃଥିବୀରେ। ଶତ ହତ ଶ୍ୱାସେ ସାରିବ ସଂସାରେ ନିରାଶ ନିବିଡ଼ ଅନ୍ଧାରେ। ଶତ ହତ ଶ୍ୱାସେ, ହତାଶ ଭାବରେ, ନିରାଶରେ, ଦୁଃଖରେ ବା ଆଶା ଶୂନ୍ୟ ହୋଇକି ସଂସାରରେ ଦୁଃଖ ଭରା ନିବିଡ଼ ଘନ ଅନ୍ଧକାରରେ ସେ ନିଜକୁ ହାରିବ ବା ନିଜକୁ ଲୀନ କରିଦବ, ଏଇଥିପାଇଁ ମଣିଷ ଜନ୍ମ ହୋଇ ନାହିଁ। ଏହା ମଣିଷର ନିୟତି ବା ଭାଗ୍ୟ ନୁହେଁ। ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କୋଷଣ କାରାରେ। ଚିର ଶୃଙ୍ଖଳିତ, ଶୃଙ୍ଖଳିତ ମାନେ ଯିଏକି କିଛି କହିବେନି, ଶୃଙ୍ଖଳିତ ଧୀର ସ୍ଥିର ଭାବରେ ସବୁ କିଛି ମାନି ନେବେ। ମଣିଷ ଚିର ସର୍ବଦା ଶୃଙ୍ଖଳିତ, ତାର ଅର୍ଥ ଏଇଠି ହଉଛି ପିଲେ ବନ୍ଦୀ ହେଇ ରହିବା, ଚିର ବନ୍ଦୀ, ଲାଞ୍ଛିତ ଯିଏକି ଅପମାନିତ ହେଇଛି, ବଞ୍ଚିତ ନିଜର ସମସ୍ତ ଅଧିକାରରୁ ସେ ବଞ୍ଚିତ ହେଇଛି, ଏବଂ ପୀଡ଼ିତ କଷଣ କାରାରେ ମାନେ କଷ୍ଟର କାରାଗାରରେ ସେ ଶୋଷିତ ହେଇଛି, ଅସହାୟ ଗୋଟେ ଜୀବ ଭଳି। ଏଇ ସବୁ କେଉଁ ସମୟର କଥା? ଯେତେବେଳେ ବ୍ରିଟିଶ ମାନେ ଭାରତକୁ ଶାସନ କରୁଥିଲେ ସେଇ ସମୟରେ ନିଜେ କବି ନିଜ ଆଖିରେ ଦେଖିଛନ୍ତି କବୟିତ୍ରୀ ସବୁ କିଛି ଘଟଣାକୁ। ଲୋକମାନଙ୍କୁ ବ୍ରିଟିଶ ମାନେ ବହୁତ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ। ସେ ସମୟରେ ମଣିଷ ମାନେ କଣ ପୁରା ମୁଣ୍ଡ ପୋତି ସବୁ କିଛି ସହି ନଉଥିଲେ। ସେଥିପାଇଁ ସେମାନଙ୍କୁ ଜାଗ୍ରତ କରିବା ପାଇଁ, ସେମାନଙ୍କୁ ଆହ୍ୱାନ ଦବା ପାଇଁ ଏଭଳିଆ ଗୋଟେ କବିତା ସେ ଲେଖିକି ଆହ୍ୱାନ ଦେଇଛନ୍ତି। ଏବଂ ସଂସାରରେ ଅନେକ ପ୍ରକାର ସମ୍ପର୍କ ରହିଛି, କିନ୍ତୁ ସବୁ ସମ୍ପର୍କଠୁ ଏଇଠି କବି ଭାଇ ବା ଭ୍ରାତୃତ୍ୱ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଇ ଭାଇ ବୋଲି ସମ୍ବୋଧନ କରିଛନ୍ତି, ଯୋଉଟା କି ସେଇ ଡାକଟି, ଭାଇ ଡାକଟି ଅତ୍ୟନ୍ତ ନିବିଡ଼ ଆଉ ମନୋରମ ହେଇଛି। ଏ ନୁହେଁ ମାନବ ନିୟତି, ମାନବର ନିୟତି ଏହା ନୁହେଁ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତ। ଏ ବିଶାଳ ଜଗତ, ଏ ସୁନ୍ଦର ଜଗତ, କି ସୁନ୍ଦର ଆହା କି ଆନନ୍ଦମୟ। ଏଥିରୁ ଆମେ ଜାଣୁଛେ ଯେ କି ସୁନ୍ଦର ଆହା ଏ ପୃଥିବୀ, କି ଆନନ୍ଦମୟ। କିନ୍ତୁ ଏଇ ପଦଟିରେ ଆମେ ଦେଖୁଛେ ଯେ ମଣିଷ କେବଳ ଦୁଃଖରେ ଜର୍ଜରିତ ହେଇଛି, ଦୁଃଖରେ ଅଛି, ପୁରା ଭାଙ୍ଗି ପଡିଛି। ମଣିଷ ନିଜ ଅସ୍ତିତ୍ୱକୁ ଭୁଲି ଯାଇଛି, ନିଜର କର୍ମପଥରେ ସବୁ କିଛି ସେ ଭୁଲି ଯାଇଛି। ଧ୍ୱଂସର ଯାତ୍ରୀ ଏବଂ ମୃତ୍ୟୁର ଧାତ୍ରୀ ବା ଧାଇମା ଏ ବିଶାଳ ପୃଥିବୀ ନୁହଁ। ଏ ପୃଥିବୀ ହଉଛି ମଣିଷ ଯୋଉ ଭଗବାନ ସୃଷ୍ଟି କରିଛନ୍ତି, ସେ ହଉଛି ଗୋଟେ ଅତି ସୁନ୍ଦର ପୃଥିବୀ, ଯୋଉଠିକି କେବଳ ଆନନ୍ଦମୟ ହିଁ ଆନନ୍ଦମୟ ଅଛି। ଶୁଣ ହେ ମଣିଷ ଭାଇ, ମଣିଷ ଭାଇ କୁ ସେ ପୁଣି ଥରେ ଉଦ୍ବୋଧନ ଦଉଛନ୍ତି, ନିଜର ଅସ୍ତିତ୍ୱ ବିଷୟରେ ସେ ଆହ୍ୱାନ ଦଉଛନ୍ତି ଯେ ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ତମେ ତ ଅମୃତର ସନ୍ତାନ, ତମର ମରଣ ନାହିଁ। କର୍ମେ ଅମର ନର, ନର ସବୁବେଳେ ନିଜ କର୍ମ ଦ୍ଵାରା ଅମର ହେଇଥାଏ। ଆମେ ସମାଜରେ ସମାଜ କଲ୍ୟାଣ କଳ୍ପେ, ସମାଜର ମଙ୍ଗଳ ନିମନ୍ତେ ଏଭଳିଆ କିଛି କାମ କରିବା, ଯାହାଦ୍ୱାରା କି ଭଗବାନ ବି ମଧ୍ୟ ଭାବିବେ ଯେ ଯାହା ହଉ ଯୋଉ ଜୀବର ସୃଷ୍ଟି କରାଯାଇଛି ଏବଂ ଶ୍ରେଷ୍ଠ ଜୀବର ଆଖ୍ୟା ଦିଆଯାଇଛି, ସେହା ସାର୍ଥକ ହେବ। ଯେତେବେଳେ ମଣିଷ କି କିଛି ଭଲ କର୍ମ କରିବ, ସମାଜର କଲ୍ୟାଣ ରୂପେ କର୍ମ କରିବ, ତାହେଲେ ଯାଇକି ମଣିଷର ଜୀବନ ସାର୍ଥକ ହେବ ଏବଂ ଏଇଭଳିଆ କର୍ମ ଦ୍ଵାରା ସିଏ କଣ ହେବ ନା ଅମର ହେବ। ମର୍ତ୍ତ୍ୟଭୂମିରେ ଜନ୍ମ ହେଲେ ତ ଦେବତା ବି ମରନ୍ତି, ମଣିଷ ବି ମରିବେ ସତ, ନିହାତି ମରୁଛନ୍ତି ବି, କିନ୍ତୁ ତଥାପି ସେମାନେ ଅମର ହେଇ ରହୁଛନ୍ତି। କୋଉଠି? ଆମର ଚେତ ମାନସିକତାରେ, ଆମର ଇତିହାସରେ। ଆଜି ମଧ୍ୟ ଆମେ ପଢୁଛେ, ଅନେକ ଲୋକ ସେମିତି ଯାଇଛନ୍ତି, ତଥାପି ଆମେ ପଢୁଛେ। ଗାନ୍ଧିଜୀଙ୍କ କଥା ପଢୁଛେ, ଏମିତି ବହୁତ ଲୋକ ଅଛନ୍ତି ଆମେ ପଢୁଛେ। ସେମାନେ କିପରି ଅମର ରହିଲେ? କାହିଁକି ନା ସେମାନଙ୍କ କର୍ମ ଦ୍ଵାରା। ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ତୁମର ମରଣ ନାହିଁ, ତମେ ହେଲ ଅମୃତ ଦୀପ୍ତିର ସନ୍ତାନ। ଏବଂ ଏହିପରି ଭାବରେ ସେ ଅନେକ ପ୍ରେରଣା ଦେଇ ମନୁଷ୍ୟକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଚ୍ଛା ପିଲାମାନେ, ଏଇଗୁଡାକ ତମେମାନେ ବୁଝିଗଲ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ଆଚ୍ଛା ଦେଖ, ମଣିଷ ଭାଇ କବିତାର କବି କିଏ କହିଲ ଦେଖି? ଠିକ କହିଛ, କୁନ୍ତଳା କୁମାରୀ ସାବତ।
ଦ୍ୱିତୀୟ ପ୍ରଶ୍ନଟିର ଉତ୍ତର ଦିଅ। କେଉଁ ପୁସ୍ତକରୁ ମଣିଷ ଭାଇ କବିତାଟି ଆସିଛି? ଏଇଟା ବି କୁହାଯାଇଛି, ମନେ ପକାଅ। ସ୍ଫୁଲିଙ୍ଗ, ଠିକ କହିଛ। ତୃତୀୟ ପ୍ରଶ୍ନ, ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ କବୟିତ୍ରୀଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ତାଙ୍କୁ କୃତି ପାଇଁ ଗୋଟେ ଉପାଧି ପ୍ରଦାନ କରିଥିଲେ, କଣ ସେଟା ଥିଲା? ଉତ୍କଳ ଭାରତୀ। ପିଲାମାନେ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦେଖ, ନିମ୍ନଲିଖିତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ନିୟତି ଏବଂ ଆଉ ଗୋଟେ ରହିଛି ଶୃଙ୍ଖଳିତ। ନିୟତି, ଦେଖ, କର୍ତ୍ତବ୍ୟରେ ଅବହେଳା କରି ନିୟତିକୁ ଦୋଷ ଦେବା ଠିକ ନୁହେଁ। ସବୁବେଳେ ନିଜ କର୍ତ୍ତବ୍ୟ କରିବ, କର୍ତ୍ତବ୍ୟରେ ଅବହେଳା କରିକି ଭାଗ୍ୟକୁ କେବେ ଦୋଷ ଦବନି। ଭାଗ୍ୟ ମଣିଷ ଚାହିଁଲେ ମଧ୍ୟ ବଦଳେଇ ଦେଇପାରିବ। କିପରି? ନିଜ କର୍ମ ଦ୍ଵାରା। କର୍ମ କରିକି ନିଜ ଭାଗ୍ୟକୁ ମଧ୍ୟ ବଦଳେଇ ପାରିବା ଆମେ। ଶୃଙ୍ଖଳିତ, ସେଇଥିରେ ଗୋଟେ ବାକ୍ୟ ଗଠନ କଲ। ପୀଡ଼ିତ ଶୃଙ୍ଖଳିତ ମଣିଷ ନିଜ ଭାଗ୍ୟକୁ ଦୋଷ ଦେଇଥାଏ। ତମମାନେ ଚାହିଁଲେ ଅନ୍ୟ ପ୍ରକାର ମଧ୍ୟ ଅନେକ ବାକ୍ୟ ଗଠନ କରିପାରିବ ଏଇ ସମାନ ଶବ୍ଦକୁ ନେଇକି। ଅନ୍ୟ ଅନ୍ୟ କିଛି ଶବ୍ଦକୁ ନେଇକି ମଧ୍ୟ ଏଇ ପଦ୍ୟର ବାକ୍ୟ ଗଠନ କରିବା ପାଇଁ ଚେଷ୍ଟା କର। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନବର ନିୟତି କଣ ନୁହେଁ ବୋଲି କବି କହିଛନ୍ତି? ମନେ ପକାଅ। ଚିର କାରାବଦ୍ଧ ହୋଇ ଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ହେବା ମାନବର ନିୟତି ନୁହେଁ ବୋଲି କବି କହିଛନ୍ତି। ଚିର ଶୃଙ୍ଖଳିତ ହୋଇ ବା ବନ୍ଦୀ ହୋଇକି ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ହେବା ମାନବର ନିୟତି ନୁହେଁ। ଦ୍ୱିତୀୟ ପ୍ରଶ୍ନଟି ଦେଖ, ଅମୃତର ସନ୍ତାନ ବୋଲି କବି କେଉଁମାନଙ୍କୁ କହିଛନ୍ତି? କହିଲ ଦେଖି, ସହଜ ପ୍ରଶ୍ନଟେ। ଅମୃତର ସନ୍ତାନ ବୋଲି କବି ମଣିଷମାନଙ୍କୁ କହିଛନ୍ତି। ଆଚ୍ଛା ପିଲାମାନେ, ସବୁ ପ୍ରଶ୍ନ ଉତ୍ତରଟି ମନେ ରହିଲା କି? ଖାତାରେ ଲେଖି ନବ, ଭଲ ଭାବେ ମନେ ରଖିବ। ଆଚ୍ଛା, ଯାହା ଆଜି ଆମେ ପଢିଲେ ସେଥିରୁ ଆମେ କଣ ଶିକ୍ଷା ପାଇଲେ? କିଛି ତ ଗୋଟେ ଶିକ୍ଷା ପାଇଥିବା ନା। ସର୍ବଦା ଭାଗ୍ୟବାଦୀ ନ ହୋଇ କର୍ମଠ ହେଲେ ମରଣ ଜୟୀ ହୋଇପାରିବା। ସର୍ବଦା ଆମେ ଭାଗ୍ୟବାଦୀ ହେବାନି। ମୁଁ କହିଲି ଗୋଟିଏ କଥା, ମଣିଷ ହାତରେ କିଛି ନାହିଁ ସତ, କିନ୍ତୁ ସବୁ କିଛି ଅଛି। କିପରି? ସେ ଚାହିଁଲେ ନିଜ ଭାଗ୍ୟକୁ ବଦଳେଇ ପାରିବ। ଭାଗ୍ୟ ତ ଭଗବାନ ଦେଇକି ଛାଡିଥାନ୍ତି, ତଥାପି ଆମେ ନିଜ କର୍ମ ଦ୍ଵାରା ଆମ ଭାଗ୍ୟକୁ ବଦଳେଇ ପାରିବା। ସେଥିପାଇଁ ଆମେ କର୍ମଠ ହେବା, ଅଳସୁଆ ହେବା ନାହିଁ। କର୍ମଠ ହେବା, କର୍ମ କରିବା। ଭାଗ୍ୟ ଆମର ପରିବର୍ତ୍ତନ ହେବ କି ନ ହେବ, ଆମ କର୍ମ ହିଁ ଆମକୁ ସେଇଟା ସୂଚେଇ ଦବ ସମୟ ଅନୁସାରେ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। Bye bye.